ଦର୍ଶକ ବନ୍ଧୁ, ଇନଷ୍ଟା ତେଜୁର ଭୁଲ ବା କ'ଣ ଥିଲା? ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ, ତାହା ପୁଣି ଗୋଟେ ଘର ଭିତରେ। ଅଭିଯୋଗ ମୁତାବକ ଅମିୟ ଚକ୍ର ଏହାକୁ ଭାଇରାଲ କଲା, ଦୋଷୀ ସିଏ। ଆଉ ଯଦି ଦୋଷୀ ସିଏ ହୁଏ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଆଉ ଏହାରି ଭିତରେ ସମାଜସେବୀ ନାରାୟଣ ଓଝାଙ୍କର ଏକ ବାଇଟ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ କହିଛନ୍ତି ସେ ଟୋକାକୁ ମାଡ଼ି ବସି ବାହାଘର କରୁ ପୋଲିସ। ଦର୍ଶକ ବନ୍ଧୁ, ଯାହା ଜୀବନ ନଷ୍ଟ କରିଛି ତାକୁ ମାଡ଼ି ବସି ପୋଲିସ ବାହା କରୁ ବୋଲି ସମାଜସେବୀ ନାରାୟଣ ଓଝା କହିଛନ୍ତି।
ତାକୁ ଜବରଦସ୍ତ ବାହା କରିବା କଥା। ହଁ, ଯିଏ ଯାହା ସାଙ୍ଗରେ ସମ୍ପର୍କ ରଖିଛି, ଯାହା ସାଙ୍ଗରେ ସମ୍ପର୍କ ରଖିକି ତାର ଜୀବନ ନଷ୍ଟ କରିଛି, ସେଇ ଟୋକାକୁ ତାକୁ ମାଡ଼ି ବସିକି ଜବରଦସ୍ତ ତାକୁ ବାହାର କରାଅ।
ଦର୍ଶକ ବନ୍ଧୁ, ନାରାୟଣ ଓଝାଙ୍କ କହିବା କଥା, ପୁଅ ହେଉଛି ପିତ୍ତଳ ହାଣ୍ଡି। ଖାଲି ଝିଅର ଭିଡିଓ ଭାଇରାଲ ହୋଇନି, ପୁଅର ବି ଭିଡିଓ ଭାଇରାଲ ହୋଇଛି। ସେ ପୁଅ ଆଉ ଝିଅକୁ ଗାଁ ଲୋକେ ମିଶି ବସନ୍ତୁ, ଆଲୋଚନା କରନ୍ତୁ ଏବଂ ସେଇ ଟୋକାକୁ ସେ ଝିଅ ସହିତ ବାହାଘର କରିଦିଅନ୍ତୁ, ତାହେଲେ ଯାଇ ସମସ୍ୟାର ସମାଧାନ ହେବ ଏବଂ ପୋଲିସକୁ ସେ ନେହୁରା ହୋଇଛନ୍ତି।
ବାହାଘର ସେ ଝିଅ ଦୁଇ ଜଣଙ୍କୁ, ଝିଅ ପୁଅ ଦୁଇ ଜଣଙ୍କୁ ଥାନା ଆଧରେ ତାଙ୍କ ଗ୍ରାମବାସୀ ଆଉ ଆଙ୍କ ଗ୍ରାମବାସୀ ମିଶିକି ଗୋଟେ ଇଏ କରନ୍ତୁ, ଗୋଟେ ବୈଠକ କରି ଏ ଉଭୟଙ୍କୁ ବାହାର କରିଦେଲେ ଏମାନଙ୍କର ଆଉ ଜୀବନ କାହାର ନଷ୍ଟ ହେବାର ନାହିଁ। ଖାଲି କ'ଣ ଝିଅ ପିଲାଟାରେ ତାର ଭିଡ଼ିଓ ଭାଇରାଲ ହେଲା ତାକୁ ଦେଖିଦେଲେ, ଆଉ ପୁଅ ପିଲାଙ୍କର ଦେଖିନାହାନ୍ତି? ସିଏ ତାରକୁ ବି ତାକୁ ଦେଖିଛନ୍ତି ନା। ତେଣୁ ଉଭୟଙ୍କୁ ବାହାର କରିଦେବାଟା ଠିକ୍ ହେବ।
Bureau report, Odisha Bhaskar.